ବିଟେକ ଛାତ୍ର ଟ୍ରେନରେ ଗଞ୍ଜେଇ ଚାଲାଣ ବେଳେ ଧରିଲା ଆରପିଏଫ୍ର ସ୍ୱତନ୍ତ୍ର ଟିମ୍। ଚାରିଟି ଟ୍ରଲି ବ୍ୟାଗରେ ଗଞ୍ଜେଇ ଭର୍ତ୍ତି କରାଯାଇ ଟ୍ରେନରେ ଚୋରା ଚାଲାଣ ହେଉଥିବା ବେଳେ ସମ୍ବଲପୁର ସିଟି ଷ୍ଟେସନରେ ମାଡ଼ି ବସିଲା ଆରପିଏଫ୍ର ସ୍ୱତନ୍ତ୍ର ଟିମ୍। 71 କେଜି 500 ଗ୍ରାମ ଗଞ୍ଜେଇ ଜବତ ସହ ତିନି ଜଣ ଉଚ୍ଚ ଶିକ୍ଷିତ ଛାତ୍ରମାନଙ୍କୁ ଗିରଫ କରିଛି ଆରପିଏଫ୍। ଅନୁଗୁଳରୁ ଝାଡ଼ଖଣ୍ଡ ଧନବାଦକୁ ଏହି ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। ଭୁବନେଶ୍ୱର ଧନବାଦ ଏକ୍ସପ୍ରେସ୍ ଟ୍ରେନରେ ଚଲାଣ କରୁଥିବା ବେଳେ ଏହି ଗଞ୍ଜେଇ ଜବତ କରାଯାଇଅଛି। ଏହି ଘଟଣାରେ ତିନି ଜଣ ଉଚ୍ଚ ଶିକ୍ଷିତ ଛାତ୍ର ଗିରଫ ହୋଇଛନ୍ତି। ଏହି ଛାତ୍ରମାନେ ଛେଣ୍ଡିପଦାରୁ ଗଞ୍ଜେଇ ଆଣି ଅନୁଗୁଳ ଷ୍ଟେସନରେ ଭୁବନେଶ୍ୱର ଧନବାଦ ଏକ୍ସପ୍ରେସ୍ ଟ୍ରେନରେ ଟ୍ରଲି ବ୍ୟାଗରେ ଭର୍ତ୍ତି କରି ଚୋରା ଚାଲାଣ କରୁଥିଲେ। ଗିରଫ ତିନି ଜଣ ଛାତ୍ର ହେଲେ ବିହାର, ଗୁଜରାଟ ଓ ୟୁପି ରାଜ୍ୟର ଥିବାବେଳେ ଦୁଇ ଜଣ ବିଟେକ୍ ଛାତ୍ର ଓ ଜଣେ ବିବିଏ ଛାତ୍ର ହୋଇଥିବା ନେଇ ଆରପିଏଫ୍ର ସ୍ୱତନ୍ତ୍ର ଟିମ୍ ପକ୍ଷରୁ ସୂଚନା ଦିଆଯାଇଅଛି।
ମୁଁ କେସି ନାୟକ, Assistant Security Commissioner, RPF, Sambalpur. Bhubaneswar Dhanbad special ଟ୍ରେନ୍ରେ ଅନୁଗୁଳରୁ ନେଇକରି ଯାଉଥିଲେ ଧାନବାଦ ପର୍ଯ୍ୟନ୍ତ। ଏ ତିନି ଜଣ ଲୋକକୁ ଏଠି ଧରା ହେଇଛି। ଚାରିଟା, ଜଣଙ୍କ ଠାରୁ ଗୋଟାଏ, ଆଉ ଜଣଙ୍କ ଠାରୁ ଗୋଟାଏ, ଆଉ ଜଣଙ୍କ ଠାରୁ ଦୁଇଟା ଆଟାଚିରେ ମିଳିଲା। ସମସ୍ତଙ୍କ ପାଖରୁ ଟୋଟାଲ 71 କିଲୋ 500 ଗ୍ରାମ ମିଳିଛି। ମୂଲ୍ୟ ସେ ଏକ୍ସାଇଜ୍ ଡିପାର୍ଟମେଣ୍ଟ କହିବେ ନା ଜିଆରପିଏଫ୍। ଜଣେ ସେ ଜଣେ ପଚାରିବାକୁ କହୁଛି, ଜଣେ ଏମବିଏ କରିକିରି ବେକାରୀ ଅଛି, ଆଉ ଦୁଇ ଜଣ ବିଟେକ୍ କରିକିରି, ବିଟେକ୍ ମେକାନିକାଲ।
କରନ୍ତି ତାକୁ ସେମାନେ?
ଜଣେ ହେଉଛି ବିହାରର, ଜଣେ ୟୁପିର, ଆଉ ଜଣେ ଗୁଜୁରାଟର। ଇଣ୍ଟରୋଗେସନ୍ କଲା ପରେ ଆଉ ଫିର ଡିଟେଲ୍ ଇଣ୍ଟରୋଗେସନ୍ କରାଯିବ। ତାଙ୍କୁ କେବେ କେବେ କରିଥିଲେ ସେଗୁଡ଼ାକ ସବୁ କୁହାଯିବ, ଭେରିଫାଇ କରାଯିବ ଜିଆରପିର ପର୍ଯ୍ୟନ୍ତ। ତା ଅନୁସାରେ ସେମାନେ ଛେଣ୍ଡିପଦା ପାଖରୁ ଜଣେ ଲୋକ ଆସିକିରି ତାଙ୍କୁ ଅନୁଗୁଳ ରେଲୱେ ଷ୍ଟେସନ ପାଖରେ ଦେଲା, ସେମାନେ ଧାନବାଦ ପର୍ଯ୍ୟନ୍ତ ନେଉଥିଲେ। ଗୋରୁ ବି କରିଥାଇ ପାରନ୍ତି, ଭେରିଫାଇ ହେବ ସେଟା।